ମାନେ ତ ପ୍ରୋମୋରେ ଦେଖିସାରିଥିବେ, ଏଜେ ମାନିନୀଙ୍କର ଭଲ ପାଇବା ଅଧୁରା ରହିଯାଉଛି ଆଉ ସେମାନେ ମରିଯାଉଛନ୍ତି। ତ ଭଗବାନ କୁହନ୍ତି ନା, ଯେଉଁଠି ଭଲ ପାଇବା ଥାଏ, ହୃଦୟରୁ ଭଲ ପାଇବା ଥାଏ, ସେଠି ଭଲ ପାଇବାର କୌଣସି ଅନ୍ତ ନଥାଏ, ସେଇଟା ଜନ୍ମ ଜନ୍ମାନ୍ତର ପାଇଁ ରହିଯାଇଥାଏ। ତ ଠିକ୍ ସେମିତି ଏଜେ ମାନିନୀ ମରିଗଲେ, କିନ୍ତୁ ତାଙ୍କ ଭଲ ପାଇବା ମରିନି। ଅଭିମାନି ଭିତରେ ସେଇଟା ପୁଣି ଥରେ ଆସୁଛି ଆଉ ଆମେ ଗୋଟେ ପୁନର୍ଜନ୍ମ ନେଉଛୁ ସେଇ ଭଲ ପାଇବାଟାକୁ ପୁଣି ଥରେ ପୁରା କରିବା ପାଇଁ। ସୋ ଆମେ ଆଉ ଥରେ ଆସୁଛୁ ଅଭିମାନି ରୂପରେ। ତ ମାନି ବିଷୟରେ କହିବି, ମାନି ଯେମିତି ମାନି ମାନିନୀ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ମାନିନୀ ବି ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍ ହେବାକୁ ଚାହୁଁଥିଲା ଆଉ ମାନି ବି ଗୋଟେ ବଡ଼ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି। ସେଇଟା ବି ତାର ସେତେବେଳେ ପୁରା ହେଇପାରିନଥିଲା ଆଉ ଏବେ ସେଇଟା ସେ ପୁରା କରିବାକୁ ଚେଷ୍ଟା କରୁଛି। ମୁଁ ଗୋଟେ ନାଟକରେ ରାଧା ବି କ୍ୟାରେକ୍ଟର ପ୍ଲେ କରୁଛି। ସୋ ଆପଣମାନେ ଦେଖିଲେ ଜାଣିପାରିବେ କେତେ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, ଆପଣଙ୍କୁ ବହୁତ ଏଣ୍ଟରଟେନିଂ ଲାଗିବ।
ମାନି ଯେତେବେଳେ ମାର୍କେଟରେ ପରିବା କିଣିବାକୁ ଯାଇଥାନ୍ତି କି ଅଲଗା କାମ କରିବାକୁ, ସେସବୁ ଦର୍ଶକ କ'ଣ ଆପଣଙ୍କୁ କୁହନ୍ତି?